ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣିମ ଇତିହାସ ରଚିଲେ ଓଡ଼ିଆ ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ। ପ୍ରଥମ ଭାରତୀୟ ଭାବରେ ପାଇଲେ ଗୋଲ୍ଡ ମେଡାଲ। ପ୍ରମୋଦଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଆସନ୍ତା 30ରେ ଭୋଟ, ଅକ୍ଟୋବର 3ରେ ଗଣତି। କାୟମ ରହିଛି 10 ପ୍ରାର୍ଥୀପତ୍ର, ହେବନି ସାନି ନାମାଙ୍କନ। ରାଲିକୁ ଅନୁମତି ନାହିଁ। 20 ଦିନ 20 ଭିତରେ ସୀମିତ ରହିବେ ପ୍ରତି ଦଳର ଷ୍ଟାର କ୍ୟାମ୍ପେନର। କାହା ଦଖଲରେ ପଞ୍ଜଶୀର? ତାଲିବାନ ଦାବିକୁ ଖଣ୍ଡନ କଲା ନର୍ଦର୍ନ ଆଲାଏନ୍ସ। ଯୁଦ୍ଧରେ ଗଡ଼ାଇଛି ହଜାରେ ମୁଣ୍ଡ। ମସୁଦ କହିଲେ ଆତଙ୍କୀ ପଞ୍ଜଶୀର ଦାଖଲ ତାଙ୍କ ପାଇଁ ହେବ ଶେଷ ଦିନ। କାବୁଲରେ ଆଇଏସ୍ଆଇ ମୁଖ୍ୟଙ୍କ ଉପସ୍ଥିତି ନେଇ ଚର୍ଚ୍ଚା। ଅଲିମ୍ପିଆନ ଦୂତୀଙ୍କ ମାମଲାରେ ଜେଲ୍ ଗଲେ ୱେବ୍ ଚ୍ୟାନେଲ ଏଡିଟର ସୁଧାଂଶୁ ରାଉତ ଏବଂ ରିପୋର୍ଟର ସ୍ମୃତି ବେହେରା ଗିରଫ। ଲମ୍ବୁଛି ଅଭିଯୋଗ ତାଲିକା। ଯାଜପୁର, ମଙ୍ଗଳପୁର ଏବଂ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ରହିଛି ପୁରୁଣା ମାମଲା। ଏବଂ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଟୁଇଷ୍ଟ। ପୂର୍ବତନ ଜଗୁଆଳିଙ୍କ ଚାଞ୍ଚଲ୍ୟକର ବୟାନ। ରାତି ଅଧରେ ଏସିଏଫ୍ଙ୍କ ଘରକୁ ଯାଇଥିଲେ ଡିଏଫ୍ଓ। ଦମ୍ପତିଙ୍କ ଉପରେ ରଖୁଥିଲେ ନଜର। ଖଣ୍ଡନ କଲେ ରେଞ୍ଜର କବିନ ପରିଛା। ମିଳିନି ଡିଏଫ୍ଓଙ୍କ ପ୍ରତିକ୍ରିୟା।